ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆସୁଥିବା ଆଗାମୀ ଚଳଚ୍ଚିତ୍ର ବିଷୟରେ ଆଣ୍ଡ ତାର କିଛି ଷ୍ଟୋରି ଲାଇନ୍ ବିଷୟରେ ଆଣ୍ଡ ତାର ଡାଇରେକ୍ଟର କିଏ ଆଣ୍ଡ କ'ଣ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଅନୁଭବ ମହାନ୍ତିଙ୍କର ପ୍ରଥମ ଆସୁଥିବା ଚଳଚ୍ଚିତ୍ରର ନାମ ହେଉଛି ଛକି ଶୂନ, ଯାହାର ଡାଇରେକ୍ଟର ହେଉଛନ୍ତି ମାନସ ପଢ଼ିଆରୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଅନୁଭବଙ୍କର ଛକି ଶୂନ ଫିଲ୍ମ ଜୋରଦାରରେ ସୁଟିଂ ସରିଯାଇଥିବା ବେଳେ ତାର ଏଡ଼ିଟିଂ ଜୋରଦାର ଚାଲିଛି ଆଣ୍ଡ ରଜ ମାର୍କେଟରେ ଛକି ଶୂନ ଆସିବ ବୋଲି କ୍ଲିଅରଲି ପୁରା ରେଡ଼ି ହେଇ ବସିଛି। ତାର ଡାଇରେକ୍ଟର ମାନସ ପଢ଼ିଆରୀ ଏଥର ଅନୁଭବ ମହାନ୍ତିଙ୍କ ଷ୍ଟୋରି ଲାଇନ୍ ଉପରେ ଗୋଟେ ସସ୍ପେନ୍ସ ଆଣ୍ଡ ଥ୍ରିଲର ଜନରର ଷ୍ଟୋରି ଆଣିଛନ୍ତି, ଏକ୍ଜାକ୍ଟ କର୍ମର। ବାସ୍ ଏତିକି ଅଡ଼ିଏନ୍ସଙ୍କର ଆଶା ଅଛି କି ଏଇ ଫିଲ୍ମଟି କେଉଁ ସିନେମାର କପି ନ ହୋଇଥାଉ। ଆଣ୍ଡ ମାନସ ପଢ଼ିଆରୀ ନିଜେ ବି ଏଇଟା କହିଛନ୍ତି କି ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା କୌଣସି ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମ କୌଣସି ଫିଲ୍ମର କପି ନୁହେଁ। ଆପଣ ଏହାକୁ ଦେଖିଲେ ସିଓର ଏନ୍ଜୟ କରିବେ ଆଣ୍ଡ ଆପଣଙ୍କୁ ଭଲ ମଧ୍ୟ ଲାଗିବ। ଏଥିରେ ଅନୁଭବ ମହାନ୍ତିଙ୍କର ଷ୍ଟାଇଲରେ ଅନ୍ଦାଜ, ସିଗାରେଟ୍ ଫୁଙ୍କା ହଉ କି ଫାଇଟିଂ ହଉ କି ଡାଇଲଗ୍ ଡେଲିଭରି ହଉ, ଆପଣ ସବୁଥିରେ ଅନୁଭବ ମହାନ୍ତିଙ୍କର 100ରୁ 100 ପରଫର୍ମାନ୍ସ ଦେଖିବେ। ଆଣ୍ଡ ଏଥିରେ ଅନୁଭବ ମହାନ୍ତିଙ୍କର ଡ୍ରେସିଂ ସେନ୍ସରେ ମଧ୍ୟ ଟିକେ ଚେଞ୍ଜ କରାଯାଇଛି। ଏଥିରେ ତାଙ୍କୁ ଗୋଟେ ସିନସିୟର ଲୁକ୍ରେ ଦେଖାଯାଇଥିବା ବେଳେ ହାତରେ ହାଲକା ଫୁଲକା ସିଗାରେଟ୍ ତାଙ୍କ ଲୁକ୍କୁ ଆହୁରି 100ରୁ 100 କରିଦେଉଛି। ଆଣ୍ଡ ତାଙ୍କର ଦ୍ୱିତୀୟ ଫିଲ୍ମ ହେଉଛି ସବୁଠୁ ଆଣ୍ଟିସିପେଟେଡ୍ ଆଣ୍ଡ ସବୁଠୁ ବଡ଼ ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯାହାର ନାମ ହେଉଛି ରାବଣ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଅନୁଭବଙ୍କର ରାବଣ ଫିଲ୍ମ ଜୋରଦାର ସୁଟିଂ ଚାଲିଛି, କାରଣ ରାବଣ ଫିଲ୍ମଟି ଦଶହରା ବଜାରରେ ଆସିବ। ସେଥିଲାଗି ତାର ସୁଟିଂ ଏବେଠୁ ଜୋରଦାର ଚାଲିଛି। ଆଣ୍ଡ ତାର ଡାଇରେକ୍ଟର ପୂର୍ବରୁ ଥିଲେ ବୀରେନ ଜ୍ୟୋତି ସାମନ୍ତରାୟ, କିନ୍ତୁ ସେ ଚେଞ୍ଜ ହୋଇ ବର୍ତ୍ତମାନ ସାଇ କିରଣ ମଙ୍ଗରାଜ ହୋଇଛନ୍ତି, ଯିଏ ଆଦିତ୍ୟଙ୍କର ଲାଟେଷ୍ଟ ଫିଲ୍ମକୁ ଡାଇରେକ୍ଟ କରିଥିଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ଦର୍ଶକମାନଙ୍କ ମନରେ ମଧ୍ୟ ଗୋଟେ ନୂଆ ଉଙ୍କି ଆଣିଦେଇଛି କି ସାଇ କିରଣ ମଙ୍ଗରାଜ, ଯିଏ ରିସେଣ୍ଟଲି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି, ତାଙ୍କୁ ଅନୁଭବ ମହାନ୍ତିଙ୍କର ବେଷ୍ଟ ଫିଲ୍ମ ରାବଣକୁ ଡାଇରେକ୍ଟର କରିବାର ଚାନ୍ସ ମିଳିଛି। ଯେହେତୁ ସେ ଖୁସି ଆଣ୍ଡ ଦର୍ଶକମାନେ ମଧ୍ୟ ଖୁସି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ସେ ଚ୍ୟାଲେଞ୍ଜ ଫିଲ୍ମରେ ଏଭଳି କାରନାମା କରି ଦେଖାଇ ସାରିଛନ୍ତି, ଫାଇଟିଂରେ ହଉ କି ସିନେମାଟୋଗ୍ରାଫିରେ ହଉ କି କଲର୍ ଗ୍ରେଡ଼ିଂରେ ହଉ, ଗୋଟେ ଡାଇରେକ୍ଟର ହାତ ସବୁ ଜାଗାରେ ଥାଏ। ଆଣ୍ଡ ସେ ସେଇ କଥାଟି ଚ୍ୟାଲେଞ୍ଜ ଫିଲ୍ମରେ କ୍ଲିଅରଲି ଦେଖାଇ ସାରିଛନ୍ତି କି ସାଇ କିରଣ ମଙ୍ଗରାଜଙ୍କ ଡାଇରେକ୍ଟର ଫିଲ୍ମରେ କେମିତି ସିନ୍ ସବୁ ହୁଏ। ଆଣ୍ଡ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ବର୍ତ୍ତମାନ ଅଛନ୍ତି ପିୟୁଷ, ଯିଏ ଲିଡ୍ ଭିଲିଆନ ଭାବେ ମଧ୍ୟ ଅଛନ୍ତି। ଯେତିକି ସୂତ୍ରରୁ ଖବର ମିଳିଛି, ଫେସ୍ ଅଫ୍ ହେଉଛି ଅନୁଭବ ମହାନ୍ତି ଆଣ୍ଡ ପିୟୁଷଙ୍କର ବଡ଼ ସ୍କ୍ରିନ୍ରେ। ଆଣ୍ଡ ଏଥିରେ ଅନୁଭବ ମହାନ୍ତିଙ୍କର ଲୁକ୍ ମଧ୍ୟ ଚେଞ୍ଜ ହେବାର ବହୁତ ଆଶଙ୍କା ଅଛି, କାରଣ ସେଥିଲାଗି ସେ କିଛି ବି ବର୍ତ୍ତମାନ ଫେସ୍ ତାଙ୍କର ରିଭିଲ୍ କରିନାହାନ୍ତି। ବାସ୍ ଗୋଟିଏ ପୋଷ୍ଟର ଆସିଛି, ଯାହାର ନାଁ ହେଉଛି ରାବଣ, ଆଣ୍ଡ ଗୋଟେ କ୍ଲିପ୍ ବୋର୍ଡ଼ ଆସିଛି, ଯେଉଁଥିରେ ଲେଖା ହେଇଛି କି ସୁଟିଂ ଷ୍ଟାର୍ଟ ହୋଇସାରିଛି। ସୋ ବର୍ତ୍ତମାନ ବହୁ ବିଳମ୍ବର ସହିତ ହେଲେ ବି ରାବଣ ଫିଲ୍ମର ସୁଟିଂ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ସେ କ୍ଲିଅରଲି ଦଶହରା ବଜାରରେ ଆସିବ ଆଣ୍ଡ ଯେତେ ବି ଅଲଗା ଓଡ଼ିଆ ସିନେମା ସବୁ ଆସିଥିବ, ତାଙ୍କୁ ଧୂଳିଚାଟ ଚଟାଇଦେବ। ସୋ ଅନୁଭବ ମହାନ୍ତିଙ୍କର ନେକ୍ସଟ ଫିଲ୍ମ ହେଉଛି, ରାବଣ ପରେ ତାଙ୍କର ଆସିବ ବିଗୁଲ 2। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଅଜୟ ପାଢ଼ୀଙ୍କର ବିଗୁଲ ଫିଲ୍ମ ଆପଣ ଦେଖିଥିବେ, ଯେଉଁଥିରେ ଅନୁଭବ ଭାଇଙ୍କର ଛୋଟ କେମିଓଟେ ଥିଲା ଆଣ୍ଡ ସଭା ଲାଷ୍ଟକୁ ଥିଲା। ସେଇ କେମିଓଟି ବର୍ତ୍ତମାନ ବଢ଼ିକି ଅଜୟ ପାଢ଼ୀଙ୍କର ବିଗୁଲ 2 ଫିଲ୍ମରେ ଅନୁଭବ ମହାନ୍ତି ଲିଡ଼୍ରେ ଆସିବାକୁ ଯାଉଛନ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏ ପୋଷ୍ଟରଟିକୁ ଦେଖନ୍ତୁ। ଏଇ ପୋଷ୍ଟରରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଅନୁଭବ ମହାନ୍ତି ହିଁ ହେଉଛନ୍ତି ବିଗୁଲ 2ର lead hero and star cast. So ବାକି ରହିଲା ଏ ଫିଲ୍ମର ସୁଟିଂ କେବେଠୁ ଷ୍ଟାର୍ଟ ହେବ। ଯେତିକି ଖବର ମିଳିଛି, ରାବଣ ଫିଲ୍ମର ସୁଟିଂ ସରୁ ସରୁ ଅନୁଭବ ମହାନ୍ତିଙ୍କର ବିଗୁଲ ଫିଲ୍ମ ବିଗୁଲ 2ର ସୁଟିଂ ଷ୍ଟାର୍ଟ ମଧ୍ୟ ହୋଇଯିବ, କାରଣ ଅନୁଭବ ଭାଇଜାନ ପୁରା ବ୍ଲକବଷ୍ଟର ଫିଲ୍ମ ଦେବାରେ ବହୁତ ବିଜି ଅଛନ୍ତି, କାରଣ ଚାରିଟି ଫିଲ୍ମର ସୁଟିଂ ଜୋରଦାର ଅନୁଭବ ଭାଇ କରିଚାଲିଛନ୍ତି। ସୋ ବିଗୁଲ 2 ପରେ ଅନୁଭବ ମହାନ୍ତିଙ୍କର ହେବାକୁ ଯାଉଛି ଅଭିମନ୍ୟୁ ପାର୍ଟ 2। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଫିଲ୍ମଟି ବହୁତ ବର୍ଷେ 2 ବର୍ଷ ତଳେ ମଧ୍ୟ ଆନାଉନ୍ସ କରାଯାଇଥିଲା କି ଅଭିମନ୍ୟୁ 2 ଆସିବ, କିନ୍ତୁ କେବେ ଆସିବ, ଷ୍ଟୋରି କ'ଣ ରହିବ, କିଏ ହିରୋ ହେବେ, ସେ କଥାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଶଂସକମାନେ ତ କହୁଛନ୍ତି, ଯେହେତୁ ଅଭିମନ୍ୟୁ ଫିଲ୍ମରେ ଅନୁଭବ ହିରୋ ଥିଲେ, ଅଭିମନ୍ୟୁ 2ରେ ମଧ୍ୟ ହିରୋ ହୋଇପାରନ୍ତି। ତ ଅନୁଭବ ମହାନ୍ତି ଏ କଥାକୁ ନେଇ ଏଯାଏଁ କିଛି କ୍ଲିଅର କରିନାହାନ୍ତି, କିନ୍ତୁ ଦେଖାଯାଉ, ଯଦି ଫ୍ୟାନ୍ସମାନଙ୍କ କଥାକୁ ରାଜି ହେଇ ଅନୁଭବ ମହାନ୍ତି ଅଭିମନ୍ୟୁ ପାର୍ଟ 2ରେ ନଜର ଆସନ୍ତି, ତାହେଲେ ସମସ୍ତଙ୍କ ପାଇଁ ଏହା ବହୁତ ବଢ଼ିଆ ହେବ, କାରଣ ଅଭିମନ୍ୟୁ ଫିଲ୍ମ ଯେଉଁ ରେଟ୍ର ବିଜନେସ୍ କରିଥିଲା ଆଣ୍ଡ ସେ ଫିଲ୍ମରେ ଯେଉଁ ଲାଇନ୍ର ଷ୍ଟୋରି ଲାଇନ୍ ଥିଲା, ତା ଦର୍ଶକମାନଙ୍କୁ ଆଚକିତ କରିଦେଇଥିଲା। ତ ଦେଖାଯାଉ ଅଭିମନ୍ୟୁ 2ରେ କିଏ ଷ୍ଟାର କାଷ୍ଟ ଆସୁଛନ୍ତି। ସୋ ଦର୍ଶକ ବନ୍ଧୁ, ଆଜି ଥିଲା ଏତିକି ଭିଡ଼ିଓ। ଆପଣମାନେ ଜାଣିଲେ ଅନୁଭବ ମହାନ୍ତିଙ୍କର ନେକ୍ସଟ ଆସୁଥିବା ବଡ଼ ବଡ଼ ଚଳଚ୍ଚିତ୍ରର ନାମ ଆଣ୍ଡ ତାଙ୍କ ଡାଇରେକ୍ଟରଙ୍କ ନାମ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ବି ଅନୁଭବ ମହାନ୍ତିଙ୍କର ବଡ଼ ଫ୍ୟାନ୍, ତାହେଲେ ଲେଖନ୍ତୁ "ଅନୁଭବ ଭାଇ ଜିନ୍ଦାବାଦ" ଇନ୍ କମେଣ୍ଟ ବକ୍ସ। ସୋ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର 1000 ଚ୍ୟାନେଲ୍ ହେବାକୁ ବହୁତ ହି କମ୍ ଟାର୍ଗେଟ୍ ଅଛି, ଯାହାଫଳରେ ଆମ ଚ୍ୟାନେଲଟି ମନିଟାଇଜେସନ୍ ହେଇଯିବ। ସୋ ରହିଲି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖାବା।